ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ରୁଦ୍ରଙ୍କ ବାପା ଅର୍ଜୁନ ତାଙ୍କ ଭାଇକୁ କହି ପଇସାର ଟ୍ରେଜେରୀ ଆଣିଥିବେ ଆଉ ଘର ଲୋକ ସମସ୍ତଙ୍କୁ ଗୋଟେ ଧାଡ଼ିରେ ଠିଆ କରି ପଇସାର ବଣ୍ଡଲ କାଢ଼ିକି ଦଉଥିବେ। ତାପରେ ଏସବୁ ଦେଖି ଜ୍ୟୋତି କହିବେ, ହେଲେ ଏସବୁ ଭୁଲ, ଏମିତି ଲାଞ୍ଚ ପଇସାରେ ଘର ଚଳେଇବା ଆଦୌ ଉଚିତ ନୁହେଁ। ଆପଣ ଗୋଟେ କାମ କରନ୍ତୁ, ଆପଣ ଏସବୁ ନେଇକି ଫେରେଇ ଦିଅନ୍ତୁ। ତାପରେ ରୁଦ୍ରଙ୍କ ବାପା ରାଗି ଯାଇ କହିବେ, ଏ ଝିଅ, ନିଜ ଔକାତ ତୁ ଭୁଲି ଯାନି, ଯା ଯାଇକି ପଇସାକୁ ରଖ। ତାପରେ ଜ୍ୟୋତି କହିବେ, ଅନ୍ୟର ମାନେ ଅନ୍ୟର ପଇସା ମାରି ନିଜ ଘରେ ଭର୍ତ୍ତି କରିପାରିବେନି। ଯିଏ ପରିଶ୍ରମ କରି ରୋଜଗାର କରୁଛି, ଏସବୁ ତାକୁ ମିଳିବା ଦରକାର। ଆଉ ଯଦି ତମେମାନେ ୟାକୁ ନ ଫେରେଇବ, ମୁଁ ନିଜେ ଯାଇ ଫେରେଇ ଦେଇ ଆସିବି। ହେଲେ ଜ୍ୟୋତି ଯେତେବେଳେ ପଇସା ନେଇ ଯାଉଥିବେ, ତାଙ୍କ ଶ୍ୱଶୁର ଗୁଳି ଫୁଟେଇବେ। ହେଲେ ଫ୍ରେଣ୍ଡସ୍, ଏବେ ଜ୍ୟୋତି କ'ଣ ସେ ଘରର ଶାସନକୁ ନିଜ ଆୟତ୍ତକୁ ଆଣିପାରିବେ କି? ସେ ଘରର ଶାସନକୁ ଚେଞ୍ଜ କରିପାରିବେ କି, ବଦଳାଇ ପାରିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏମିତି ଆଗକୁ ନୂଆ ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।